ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ସାହୁ ଚ୍ୟାନେଲରେ ଆଉ ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଗୋଲାପ ଗଛ ବିଷୟରେ ଫର୍ଟିଲାଇଜର କହୁଅଛି। ଆପଣଙ୍କ ଘରେ ହିଁ ମିଳିଯିବ। ଶୀତଦିନେ ଚା ବାରମ୍ବାର ବନୁଥିବ ସମସ୍ତଙ୍କ ଘରେ ଟାଇମ୍ ଟୁ ଟାଇମ୍। ତେଣୁ ଆପଣ କ'ଣ କରିବେ? ସେହି ଚା ପତିକୁ ଆପଣ କେବେ ବି ଫୋପାଡ଼ିବେ ନାହିଁ। କିପରି ବି ଚା ପତିକୁ ଏକାଠି କରିବେ। ଚା ହୋଇଗଲା ପରେ ସେହି ଚା ପତିକୁ ଧୋଇଦେବେ, କାରଣ ତହିଁରେ କ୍ଷୀର ଏବଂ ଚିନି ମିଶିକରି ରହିଥିବ। ତାହା ବାହାର କରିବା ବହୁତ ଜରୁରୀ। ତାହାପରେ ସେହି ଚା ପତିକୁ ଖରାରେ ଶୁଖାଇ ଦେବେ। ଆପଣମାନେ ଏକ ଜାର୍ରେ କଲେକ୍ଟ କରି ରଖିଦେବେ। ମୁଁ ଏହି ଚାୟପତିକୁ ବ୍ୟବହାର କରି କିପରି ଲିକ୍ୱିଡ଼ ଖତ ବନାଇବି, ତାହା ଆପଣମାନଙ୍କୁ କହୁଅଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ। ଏହି ଚାୟପତିରେ ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍, ମାଗ୍ନେସିୟମ୍ ଏମିତି ବହୁତ କିଛି ରହିଅଛି, ଯାହା ଗଛର ବେସିକ୍ ନିଡ୍ ହୋଇଥାଏ। ତାହା ସବୁ ଏହି ଚାୟପତିରେ ମିଳିଯାଉଛି। ତେଣୁ ଏହି ଚାୟପତିକୁ ଭଲରେ ବ୍ୟବହାର କରିପାରିବେ। ଆପଣ ଏହାକୁ ଫୋପାଡ଼ିବାର ଥିଲା, ମୁଁ ଯେଉଁ ତରିକାରେ କହୁଛି ସେହିପରି କରିଲେ, ସେହିପରି ୟୁଜ୍ କରିଲେ ଗଛରେ ଭଲ ରେଜଲ୍ଟ ମିଳିବ। ମୁଁ 4-5 ଚାମଚ ଚାୟପତି ନେଉଛି 1 ଲିଟର ପାଣିରେ। ଏକ ଜାର୍ରେ ରଖି ଢଙ୍କଣ ଦେଇଦେବ। ତାହାପରେ ଏହାକୁ 2 ଦିନ ପର୍ଯ୍ୟନ୍ତ ରଖିଦେବ। 2 ଦିନ ପରେ ଆପଣ ଏହାକୁ ବ୍ୟବହାର କରିପାରିବେ। ସବୁ ନ୍ୟୁଟ୍ରିସନ୍ ମିଳିଯିବ ଆପଣଙ୍କ ଗଛକୁ। ଆପଣ ଏହାର ବ୍ୟବହାର ମାସକୁ ଦୁଇଥର କରିପାରିବେ। ଯେବେ ଏହି ଫର୍ଟିଲାଇଜର ବ୍ୟବହାର କରିବେ, ଗମଲାର ମାଟି ଶୁଖିଲା ରହିବା ବହୁତ ଜରୁରୀ ଅଟେ। ପରେ ଏହି ଲିକ୍ୱିଡ଼ ଖତକୁ ଗମଲାରେ ଦେଇଦେବେ। ଦିନରେ ଯେକୌଣସି ସମୟରେ ଏହି ଲିକ୍ୱିଡ଼ ଖତକୁ ଆପଣ ଗମଲାରେ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଗୋଲାପ ଗଛରେ ବ୍ୟବହାର କରିଲେ ବହୁତ ଭଲ, ନହେଲେ ଆପଣ ଗୋବରରେ ଯେଉଁ ଖତ ତାହାକୁ ମଧ୍ୟ ଗୋଲାପ ଗଛରେ ବ୍ୟବହାର କରିପାରିବେ। 15-15 ଦିନ ପରେ ଗୋବରର ଖତକୁ ଗଛରେ ଦେଇପାରିବେ। ଗୋବର ଖତରେ ଗୋଲାପ ଗଛକୁ ଭଲ ନ୍ୟୁଟ୍ରିସନ୍ ମିଳିଯିବ। କଦଳୀର ଚୋପାକୁ ମଧ୍ୟ ଆପଣ ଗୋଲାପ ଗଛରେ ଦେଇପାରିବେ। ମୁଁ କହିବା ତରିକାରେ ଆପଣ ବ୍ୟବହାର କରିଲେ ଗଛରେ ଭଲ ରିଜଲ୍ଟ ମିଳିବ। ମୁଁ ଆଶା କରୁଛି ମୋର କଥା ଆପଣମାନଙ୍କୁ ଭଲ ଲାଗିଥିବ। ମୋର କଥା ଯଦି ଭଲ ଲାଗିଥିବ, ଏକ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଏକ ସବସ୍କ୍ରାଇବ୍ କରିଦେବ। Happy gardening.